ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶା ବିଧାୟକ। ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅଭିନନ୍ଦନ ଜଣାଇବେ ଓଡ଼ିଶାର ବିଧାୟକ ଓ ମନ୍ତ୍ରୀ। ଏଥିପାଇଁ ଗତକାଲିଠୁ ଦିଲ୍ଲୀରେ ପହଞ୍ଚିଛନ୍ତି ବିଧାନସଭା ଟିମ୍। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ତିନି ଦଳର 24 ଜଣିଆ ଟିମ୍ ଦିଲ୍ଲୀ ଯାଇଛନ୍ତି। ଦିନ 10ଟାରୁ 11:30 ମଧ୍ୟରେ ପ୍ରତିନିଧି ଦଳ ରାଇସିନା ହିଲ୍ସ୍ଥିତ ରାଷ୍ଟ୍ରପତି ଭବନକୁ ଗସ୍ତ କରି ରାଷ୍ଟ୍ରପତିଙ୍କୁ ଭେଟିବେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବାରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବ ଏହି ଟିମ୍। ରାଷ୍ଟ୍ରପତିଙ୍କୁ ଭେଟି ମହାପ୍ରଭୁଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ଫଟୋଚିତ୍ର ଓ ଓଡ଼ିଆ କଳାକୃତି ଦେବେ। ଏଥିସହ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୃହୀତ ସଂକଳ୍ପ ବାବଦରେ ଅବଗତ କରାଯିବ। ଏହି ପ୍ରତିନିଧି ଦଳରେ ବାଚସ୍ପତିଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଅନନ୍ତ ନାରାୟଣ ଜେନା ପ୍ରମୁଖ ଅଛନ୍ତି। କରୋନା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କାରଣରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର ଏହି ଗସ୍ତରେ ସାମିଲ ହୋଇନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗତକାଲି ଓଡ଼ିଶାର ବିଧାୟକମାନେ ସେମାନେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ। 24 ଜଣ ବିଧାୟକ ଓଡ଼ିଶାର ଯାଇଛନ୍ତି ଅଭିନନ୍ଦନ ଜଣାଇବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। କେତେବେଳେ ଭେଟିବାର କାର୍ଯ୍ୟକ୍ରମ ରହିଛି, କ'ଣ ଉପହାର ଦେବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହିଲେ 24 ଜଣ ବିଧାୟକ, ଦୁଇ ଜଣ ବିଧାୟକ ଆସିପାରିଲେନି, ଜୟନାରାୟଣ ମିଶ୍ର ଯିଏକି ବିରୋଧୀ ଦଳ ନେତା ଏବଂ ନରସିଂହ ମିଶ୍ର ଯିଏକି କଂଗ୍ରେସ ନେତା, ଏଇ ଦୁଇ ଜଣ ଆସିପାରି ନାହାନ୍ତି। ଏବଂ ବାକି ଆମେ ଯଦି ଦେଖିବା, ସ୍ପିକର ବିକ୍ରମ ଆରୁଖଙ୍କ ନେତୃତ୍ୱରେ ନିରଞ୍ଜନ ପୂଜାରୀ ହୁଅନ୍ତୁ ବା ଏମଏଲଏ ମାନଙ୍କ ଭିତରେ ମନୋହର ରନ୍ଧାରୀ ହୁଅନ୍ତୁ ବା ସୁଧୀର ସାମଲ ହୁଅନ୍ତୁ ବା ପଦ୍ମିନୀ ଦିଆନ ହୁଅନ୍ତୁ, ମନ୍ତ୍ରୀ ଯେଉଁଭଳି ଭାବରେ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ଏବଂ ଅଲଗା ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ପ୍ରଶାନ୍ତ ମୁଦୁଲି, ଏମାନେ ସମସ୍ତେ କାଲି ଆସି ପହଞ୍ଚିଛନ୍ତି। କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳର ଏଇ ପ୍ରତିନିଧି ମଣ୍ଡଳ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଓଡ଼ିଶା ବିଧାନସଭାରେ ଗୋଟିଏ ପ୍ରସ୍ତାବ ପାରିତ ହେଇଛି ମହାମହିମ ରାଷ୍ଟ୍ରପତିଙ୍କର ଅଭିନନ୍ଦନ ନେଇ, ଓଡ଼ିଶା ମାଟିର ଗର୍ବ ଗୌରବ ଯେତେବେଳେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଛନ୍ତି, ତାପରେ ଏଟା ସୌଜନ୍ୟମୂଳକ ସାକ୍ଷାତକାର ହବ ଏବଂ ଏହି ସାକ୍ଷାତକାର ସମୟରେ ନିଶ୍ଚିତ ଭାବରେ ଯୋଉ ସର୍ବଦଳୀୟ ଡେଲିଗେସନ ପ୍ରତିନିଧି ମଣ୍ଡଳୀ ଆସିଛି, ସେ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ଅଭିନନ୍ଦନ ବାର୍ତ୍ତା ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ ଦେବେ ଏବଂ ତା ସହିତ ଭଗବାନ ଜଗନ୍ନାଥଙ୍କର ପଟ୍ଟଚିତ୍ର, କଳା ଏବଂ ସଂସ୍କୃତିର ଅଲଗା ଅଲଗା କୀର୍ତ୍ତି ଭେଟ କରିବେ ଏବଂ ସବୁଠୁ ବଡ କଥା ହେଲା ମହାପ୍ରସାଦ ବି ଭେଟ କରାଯିବ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କୁ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ତା
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ବିଧାୟକମାନେ ମଧ୍ୟ ଦିଲ୍ଲୀରେ ଯାଇ ପହଞ୍ଚି ସାରିଛନ୍ତି। ଅପେକ୍ଷା କେତେବେଳେ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ରାଷ୍ଟ୍ରପତିଙ୍କୁ ଭେଟି ଅଭିନନ୍ଦନ ଜଣାଇବେ ଓଡ଼ିଶାର ବିଧାୟକ ଏବଂ ତାଙ୍କୁ ମହାପ୍ରସାଦ ସହିତ ଫଟୋଚିତ୍ର ଉପହାର ଦେବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।